ଭିଡ଼ିଓ କରିଥିଲି। ମୋ ଭାଇଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଏଇ ମୋବାଇଲରେ ଅଛି। ଯାଉଛି, ବାଦଲ ଆସିବା ପୂର୍ବରୁ ସବୁ ଡିଲିଟ୍ କରିଦେବି। ଓହୋ, ଗୋଟେ ଚିନ୍ତା ଗଲା।
ଶ୍ରାବଣୀ, ଶ୍ରାବଣୀ! ଆରେ, ମୁଣ୍ଡ ପାଖରେ ମୋ ମୋବାଇଲଟା ଥିଲା, କୁଆଡ଼େ ଗଲା? ମୁଁ ପାଉନି।
ମାନେ?
ହଁ, ମୁଣ୍ଡ ପାଖରେ ମୋ ମୋବାଇଲଟା ଥିଲା।
ମୋବାଇଲ ମାନେ ଏଇଟା?
ତମେ ମୋ ମୋବାଇଲ ଧରିଛ? କାଇଁ, ତମ ମୋବାଇଲରେ ବାଲାନ୍ସ ନାହିଁ ନା କ'ଣ?
ହଁ, ନାଇଁ, ମାନେ ହଁ, ଅଛି, ଅଛି।
କ'ଣ ହେଇଛି? ତମେ ଅନ୍ୟ ମଣିଷଙ୍କ ଭଳି ଜଣା ପଡୁଛ।
ନାଇଁ, କିଛି ନାହିଁ ତ, କିଛି ନାହିଁ। ଅପାଙ୍କ କୋର୍ଟ ଯିବା ଟାଇମ୍ ହେଇଗଲାଣି। ତାଙ୍କ ପାଇଁ ଟିଫିନ୍ ରେଡ଼ି ନ କଲେ ସେ ରାଗିବେ। ମୁଁ ଆସୁଛି।
ଠିଆ ହୁଅ। ମୋବାଇଲରୁ ଭିଡ଼ିଓ ଫାଇଲ ଗୁଡ଼ା ଗଲା କୁଆଡ଼େ? ମୁଁ ପଚାରୁଛି, ମୋବାଇଲରୁ ଭିଡ଼ିଓ ଫାଇଲ ଗୁଡ଼ା ଗଲା?
ଭିଡ଼ିଓ? କୋଉ ଭିଡ଼ିଓ?
କୋଉ ଭିଡ଼ିଓ ତମେ ଜାଣିନ?
ମୁଁ ସତ କହୁଛି, ମୋ ମୋବାଇଲରେ ବାଲାନ୍ସ ନଥିଲା। କଲ୍ କରିବାକୁ ତମ ମୋବାଇଲ ଆଣିଥିଲି। ସତ କହୁଛି, ମୁଁ କିଛି ଜାଣିନି।
ମୋ ମୁଣ୍ଡ ଛୁଇଁ କହିଲ, ଏବେ ଯାହା ସବୁ ଏଠି କହିଲ ସତ କହିଲ ବୋଲି। ଆରେ କୁହ, ଆରେ ଥରେ କୁହ।
ମୁଁ ସେ ଭିଡ଼ିଓକୁ ଡିଲିଟ୍ କରିଦେଇଛି।
ତମେ ସେ ଭିଡ଼ିଓକୁ ଡିଲିଟ୍ କରିଦେଇଛ? ମୋର ଏତେ ଦିନର ପରିଶ୍ରମକୁ ତମେ ମାଟିରେ ମିଶାଇ ଦେଇଛ। କାହିଁକି ଏମିତି କଲ ବେ? ଆବେ, କାହିଁକି କଲ?
ମୋ ବଡ଼ ଭାଇ ପାଇଁ। ସେ ଭିଡ଼ିଓଟା ବାହାରକୁ ଚାଲି ଯାଇଥିଲେ ମୋ ଭାଇଟା ବଦନାମ ହେଇଯାଇଥାନ୍ତା, ତ ସାର୍ଟିଫିକେଟ ଦାଗ ଲାଗି ଯାଇଥାନ୍ତା, ତାକୁ ଜେଲ୍ ହେଇଯାଇଥାନ୍ତା।
ଏ ଘରୁ ତ ଶବ ଉଠିଗଲ ମାଇକିନି। ତୋର ଏତେ ସାହସ, ମୋ ବିନା ଅନୁମତିରେ ମୋ ମୋବାଇଲରେ ହାତ ଲଗେଇଦେଲୁ, ସେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ତୁ ଡିଲିଟ୍ କରିଦେଲୁ। କାହିଁକି ଏମିତି କଲୁ ବେ? ତୋ ଭାଇ ପାଇଁ ନା? ମୁଁ ଦେଖିବି କୋଉ ଭାଇ ତୋ ପିଠିରେ ପଡୁଛି। ଭାଇ ପ୍ରେମ ଦେଖାଉଛୁ ନୁହେଁ?
ମୋ ପାଇଁ ମୋ ଭାଇ ବଡ଼, ମୋ ଭାଇ ବଡ଼ ମୋ ପାଇଁ। ମୁଁ ସୁଭଦ୍ରା ହେଲେ ସେ ମୋ ପାଇଁ ମୋ ବଳିଆ ଠାକୁର। ସେଦିନ ମୁଁ ଭୁଲ କରିଥିଲି ବୋଲି ତମେ ମୋ ଉପରେ ପ୍ରତିଶୋଧ ନେଲ। ମୋ ଭାଇ ତମର କି ଦୋଷ କରିଥିଲା? କାହିଁକି ତାକୁ ଏତେ ଶାସ୍ତି ଦଉଛ? ଆରେ, କେତେ ଶାସ୍ତି ଦେଲେ ତମ ମନ ଶାନ୍ତି ହବ?
ତୋ ତଣ୍ଟି ଚିପି ମାରିଦେଲେ ମୋ ମନ ଶାନ୍ତି ହବ।
ମାରିଦିଅ ମତେ। ଆଉ ଠିଆ ହେଇ ରହିଲ କାହିଁକି? ଆସ। ମୋ ଭାଇ ବିରୁଦ୍ଧରେ ଥିବା ସବୁ ମିଛ ପ୍ରମାଣ ଯେତେବେଳେ ମୋ ନିଜ ହାତରେ ମୁଁ ନିଜେ ନଷ୍ଟ କରିଦେଇଛି, ମାରିଦିଅ ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ଆସ।
ହଁ, ମରିବୁ, ମରିବୁ ତୁ। ତୁ ଆଜି ମୋରି ହାତରେ ମରିବୁ।
ବାଦଲ, ଆରେ ଛାଡ଼ିଦେ, ତତେ ତୋ ଭାଇ ରାଣ। ଆରେ କାହିଁ ତା ତଣ୍ଟିଟାକୁ ଚିପୁଛୁ କହିଲୁ? ଶଳା, ସେ ଯଦି ମରିଯିବ? କଣ ହେଇଛି କହିଲୁ? ଶଳା, 6 ମାସ ହେଲା ବାହା ହେଇଛୁ, ତଣ୍ଟିଟାକୁ ଚିପୁଛୁ, ଯଦି ମରି ଯାଇଥାନ୍ତା?
ସେ ମରିଯିବା ଦରକାର।
କଣ ତୁ ଜାଣିନୁ, ବାହାଘର 2 ବର୍ଷ ପୂର୍ବରୁ ଯଦି ସ୍ତ୍ରୀ ମରିଯାଏ ଯୌତୁକ ନିର୍ଯାତନା ଧାରା ଲାଗେ। ଯଦି ମାରିବାର ଅଛି ମତେ କହିବୁ, 2 ବର୍ଷ ଅପେକ୍ଷା କର, ମୁଁ ତତେ ଗୋଟେ ହାତୁଡ଼ି ଆଣିକି ଦେବି, ଇଂଲିଶ ଫିଲ୍ମ ପରି ତା ମୁଣ୍ଡଟାକୁ ଛେଚି ଛେଚି ମାରିଦବୁ। ଏବେ କହ, କଣ ପାଇଁ ତାକୁ ମାରୁଥିଲୁ?
କଥାଟା ଶୁଣିଲେ ତମ ମୁଣ୍ଡ ବି ଖରାପ ହେଇଯିବ ଭାଇ, ତମେ ତା ତଣ୍ଟି ଚିପି ରକ୍ତ ପିଇଯିବ।
ଆରେ କଣ ହେଇଛି କହୁନୁ?
ଭାଇ, ସେଦିନ ମେଡିକାଲରେ ଆମେ ଯୋଉ ଭିଡ଼ିଓଟା ସୁଟ୍ କରିଥିଲେ, ସେ ଭିଡ଼ିଓଟାକୁ ଏଇ ମାଇକିନିଆ ଡିଲିଟ୍ କରିଦେଇଛି।
ଏ ଠିକ କରିଛି ସେ। ସିଏ ତା ଭାଇକି ଠାକୁର ଭଳିଆ ଦେଖୁଛି, ଆଉ ତୁ ତ ମତେ କୁକୁର ଭଳିଆ ଦେଖୁଛୁ। ସିଏ ତା ଭାଇର ହଉନି, ଆଉ ତା ଭାଇ ବିରୁଦ୍ଧରେ ଭିଡ଼ିଓଟା ଥିଲା ବୋଲି ସିଏ ଡିଲେଟ୍ କରିଦେଲା। ଇଏ ବୋମା, ଇଏ ଖରାପ ହେଇଗଲି, ପିଲା ଲୋକଟା ଜାଣିନି, ତଣ୍ଟିଟା ଚିପିଦେଲା। ଆଉ ଇଏ ଦେଖିଲ ଦେଖିଲ, ଏଇଟା ସେଇ ଭିଡ଼ିଓଟି।
ଭାଇ, ସେ ଭିଡ଼ିଓଟାକୁ ସେ ଡିଲିଟ୍ କରିଦେଲା, ତମେ ତାକୁ କାହିଁ ଦଉଥିଲ?
ତମେ ଆମର ନୂଆ ବୋହୂଟା, ତମ ପାଦ ଧୂଳି ନବା ପାଇଁ ଇଚ୍ଛା ହଉଛି, କିନ୍ତୁ ଛୁଇଁ ପାରୁନି। ତମକୁ ଏଇଠୁ ପ୍ରଣାମ କରୁଛି, କିନ୍ତୁ ଗୋଟେ କଥା ମନେ ରଖିଥାଅ, ଆମେ ଦି ଜଣ ହଉଛୁ 162 ତମ କୁକୁରିଆ ହାରାମି। ଏଥିରେ ବି ସେ ଭିଡିଓଟା ଅଛି। ମାରିଥିଲା କିରେ?
ଡାହାଣ ହାତରେ ଭାଇ।
ଦଳି ପକା, ଦଳି ପକା।
ମନେ ପକା, ମନେ ପକା ଶ୍ରାବଣୀ, ସେଦିନ କଲେଜରେ 100 ପିଲାଙ୍କ ସାମ୍ନାରେ ତୁମରେ ଥାପ୍ପଡ଼ ମାରିଥିଲି, ଆଉ ତୋ ସାଙ୍ଗମାନେ ମତେ ପିଚୁଲା ରାସ୍ତାରେ ଆଣ୍ଠେଇ ପକେଇ ଦେଇଥିଲେ। ଚିନ୍ତା କର, ସେଦିନ ମତେ କେମିତି ଲାଗିଥିବ।
କଣ କହିଲୁ ଭାଇ? ଇଏ ତତେ ଆଣ୍ଠେଇ ଦେଇଥିଲା? ଆଚ୍ଛା, କଣ ପାଇଁ କହିଲୁ?
ମୁଁ ତାକୁ ପ୍ରପୋଜ କରିଥିଲି ବୋଲି ଅପା।
ଏ ବାବା, ସେଦିନ ତତେ ବହୁତ କଷ୍ଟ ହେଇଥିବ ନା ରେ?
ମୋ ଦିଟା ଆଣ୍ଠୁ ଫଟକ ହେଇଯାଇଥିଲା।
ହଁ, ଫଟକା ହେଇଯାଇଥିଲା। ସତ କହୁଛୁ, ଫଟକା ହେଇଯାଇଥିଲା ନା? ଦେଖିଲୁ ତା ମୁହଁଟା ଫଟକା ହେଇଛି ନା ଆଉ କପେ ଚାଣି ତା ମୁହଁରେ ଫିଙ୍ଗି ଦେବି।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ସେତେବେଳେ ପିଲା ଲୋକ ଥିଲେ, କିଛି ବୁଝି ପାରୁନଥିଲି। ଏ ମୋତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି।
ଭୁଲ କରିବାଟା ତୋର ଭୁଲ ନୁହେଁ, ତୋ ରକ୍ତର ଭୁଲ, ତୋ ଖାନଦାନର ଭୁଲ। ଗୋଟେ ଭୁଲ ନ କରିବି, ଲକ୍ଷେ ଭୁଲ ପରିଣାମ ଭୋଗୁଥିବା ଏ ଠିକ ମଣିଷମାନେ ଭୁଲ କରିବାଟା କଣ ଭୁଲ? ଜବାବ ଦେ ଶ୍ରାବଣୀ, ମୋ କଥାର ଜବାବ ଦେ।
ମୁଁ ଜାଣିପାରୁନି ଅପା, ଏଠି କୋଉଟା ଭୁଲ ଆଉ କୋଉଟା ଠିକ।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନା ବୈତରଣୀ ହେଲେ ସ୍ୱପ୍ନର ନା ବଙ୍ଗୋପସାଗର।
ସେ ପଛ କଥା ମନେ ପକେଇ ଆଉ ଦୁଃଖ କର ନା ଲୋ।
ଗୋଟାଏ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟାଏ ବହିକୁ ଅଦଳ ବଦଳ କରି ପାଠ ପଢ଼ିବା, ଗୋଟେ।
କଲେଜରେ ଫର୍ମ ପକେଇବା ଆଉ ଗୋଟେ ବାଇକରେ କଲେଜକୁ ଯିବା, ପୁଣି ଥରେ ଫେରିବା। ତୁ ଜାଣିଛୁ, କଲେଜ ଫିସ୍, ଏମିତି ଟ୍ୟୁସନ ଫିସ୍ ଯାହା ବି ଦରକାର ପଡୁଥିଲା, ସେସବୁ ମୁଁ ଦଉଥିଲି। ସେଇଟା ପୁଣି ମୋ ବାପାଙ୍କ ଅଜାଣତରେ ଦଉଥିଲି। ଏମିତି ବି ଡକ୍ଟରୀ ପାଠ ପଢ଼ିବା ପାଇଁ ଏତେ ଟଙ୍କା ଦରକାର ହେଲା ଯେ ମୋ ବାପାଙ୍କ ଜିପିଏଫ୍ ବ୍ୟାଙ୍କଟା ପୁରା ଜିରୋ।
ଶେଷରେ ମୋ ଭାଇକୁ ସେମାନେ ଗେଟ୍ ବାହାରକୁ ବାହାର କରିଦେଲେ। ଆଉ ମୋ ଭାଇ କାନ୍ଦି କାନ୍ଦି କହୁଥା,
ଆପଣମାନେ ସେମିତି କରନ୍ତୁ, ମୋ ବାପା ଆପଣଙ୍କ ପୁଅକୁ ବହୁତ ଭଲ ପା, ତାକୁ ଛାଡ଼ି ସେ ମରିଯିବ, ଆପଣ ତାକୁ ବୋହୂ କରି ନିଅନ୍ତୁ।
ସେ ବେଇମାନ ନିମକ ହାରାମ କିଛି ଶୁଣିଲାନି, ସବୁ ପଛ କଥାକୁ ଭୁଲିଗଲା। ସେ ମୋ ଅପାର ଭଲ ପାଇବାକୁ ଭୁଲିଗଲା, ତା ତ୍ୟାଗକୁ ଭୁଲିଗଲା, ତା ସାହାଯ୍ୟ ସହଯୋଗ, ତା ଆଶା ଆକାଂକ୍ଷା।
ଏମିତି ମୋ ବାପା ପୁରା ଭାଙ୍ଗି ପଡ଼ିଥିଲେ। ସାଇ ପଡ଼ିଶା ବନ୍ଧୁବାନ୍ଧବ ସବୁ ସତ କଥା ଜାଣି ସାରିବା ପରେ ମୋ ବାପାଙ୍କୁ କମେଣ୍ଟ କରିବା ଆରମ୍ଭ କରିଥିଲେ। ଯୋଉଦିନ ତାଙ୍କ ସ୍କୁଲ ପିଅନ କହିଲା, ସାର୍, ଆପଣଙ୍କ ଝିଅକୁ ସେ ପୁଅ କ'ଣ ବାହା ହବନି? ସେ କଥା ଶୁଣି ସାରିବା ପରେ ସ୍କୁଲ ଛୁଟି ହେଲା ପରେ ସ୍କୁଲର ପଛ କବାଟଟାକୁ ବନ୍ଦ କରିଦେଇ ଫ୍ୟାନରେ ଝୁଲି ସେ ଆତ୍ମହତ୍ୟା କରିଦେଲେ। ମୁଁ ନା ସେଠିକି ଧାଇଁ ଯାଇଥିଲି। ସେତେବେଳକୁ ସେମାନେ ମୋ ବାପାଙ୍କ ଡେଡ୍ ବଡିଟା ଆଣି ନା ବରଣ୍ଡାରେ ଶୁଆଇ ଦେଇଥିଲେ। ମୋ ବାପାଙ୍କର ଦିଟା ଆଖି ବାହାରକୁ ଚାଲି ଆସିଥିଲା। ମୋ ବାପା ଯେମିତି ମତେ କହୁଥିଲେ, ରୂପଶ୍ରୀ, ତୁ ମତେ ମାରିଦେଲୁ। ତାପରେ ପୋଷ୍ଟମର୍ଟମରେ ଜୋଇର ମଶାଣି, ଜୋଇ ଉପରେ ମୋ ବାପାଙ୍କ ଶବଟା ଯେତିକି ଜୋରରେ ଜଳୁଥିଲା, ମୁଁ ଦୂରେ ଥାଇ ଠିଆ ହେଇ ଦେଖୁଥାଏ। ମୋ ବାପାଙ୍କ ଶବଟା ଯେତିକି ଜୋରରେ ଜଳୁଥାଏ, ମୋ ମନ ଭିତରେ ନିଆଁଟା ସେତିକି ଜୋରରେ ଜଳୁଥାଏ। ସେଇଠି ମୁଁ ପ୍ରତିଜ୍ଞା, ଯାହା ପାଇଁ ମୋ ବାପା ଆଜି ଜୁଇରେ ଜଳୁଛନ୍ତି, ଯାହା ପାଇଁ ମୋ ଭବିଷ୍ୟତ ଆଉ ସ୍ୱପ୍ନ ଜାଳି ପୋଡ଼ି ପାଉଁଶ, ତା ଜୀବନ ଆଉ ଜୀବିକାକୁ ଜାଳି ପୋଡ଼ି ପାଉଁଶ କରି ମାରିଦେବି, ମାରିଦେବି ତାକୁ। ଏବେ ବି ନିଆଁଟା ମୋ ଛାତି ଭିତରେ ଜଳୁଛି। ଆଉ ସେଇଦିନ ବି ଯୋଉଦିନ ସେ
କିଏ କିଏ ଅପା, କିଏ ସେ ଲୋକ ଯାହା ପାଇଁ ଏତେ ବଡ଼ ଅଘଟଣ ଘଟିଗଲା? ଆପଣ ଅବିବାହିତ ଅବସ୍ଥାରେ ରହିଗଲେ, ଆଉ ବାପା ଆମର ଆତ୍ମହତ୍ୟା କରିଦେଲେ। କୁହନ୍ତୁ ଅପା, କିଏ ସେ ବେଇମାନ ପଶୁ?
ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ମିଛ, ମିଛ କହୁଛ ସମସ୍ତେ।
ତାମାନେ ଆମେ ସମସ୍ତେ ମିଛ କହୁଛୁ? ମିଛ କହୁଛି?
ହଁ, ମିଛ କହୁଛନ୍ତି ସମସ୍ତେ, ସମସ୍ତେ ମିଛ କହୁଛନ୍ତି। ମୋ ଭାଇକୁ ମୁଁ ଯେତିକି ଜାଣିଛି, ମୋ ଭାଇ ଯେମିତିକା ମଣିଷ।
ଆରେ ସେଇଟା ମଣିଷ ନୁହଁ, ଗୋଟେ ପଶୁ। ତା ପାଇଁ ଦି ଦିଟା ପରିବାର ନଷ୍ଟ ହୋଇଗଲା। ରୂପଶ୍ରୀର ବାପା ମରିଗଲେ, ସେ ସଂସାର କରିପାରିଲାନି। ମୋ ସ୍ତ୍ରୀ ମରିଗଲା, ମୁଁ ସଂସାର କରିବି ସଂସାରୀ ହେଇପାରିଲିନି।
କେବଳ ତାରି ପାଇଁ ମୋ ବାଦଲର ଜୀବନଟା ନଷ୍ଟ। ଲୁହର ଓଜନ ଲହୁଠାରୁ ବେଶୀ ଶ୍ରାବଣୀ। ଜଣକ ଲୁହ ସେ ଜମା ବି ସହି ଆମକୁ ବଞ୍ଚେଇଯିବ ନା, ଭସ୍ମ ହେଇଯିବ ସେ, ଭସ୍ମ ହେଇଯିବ। ସିଏ ବି ସେମିତି କାନ୍ଦି କାନ୍ଦି ମରିବ, ମରିବ ତ ଭାଇ।
ଆମ ଲୁହର କାରଣ ତୋ ଭାଇ, ଆଉ ତା ଲୁହର କାରଣ ହବୁ ତୋ।
ମୁଁ?
ହଁ ବେ, ଆବେ ତୁ ତୋ ଭାଇର ତୁ ଏମିତି ଗୋଟେ ଜଖମ ଯୋଉଠି ପଥର ନୁହେଁ, ପବନ ବାଜିଲେ ଅସହ୍ୟ ଯନ୍ତ୍ରଣା ହୁଏ। ଝୁଣ୍ଟି ପଡ଼ିଲେ ତୋ ଗୋଡ଼ ରକ୍ତ ବାହାରିଲେ ତା ଦେହରୁ ରକ୍ତ ବାହାରିବାଟା ପଡ଼ିବ। ମୋ ବାପା ଯେମିତି ଜୁଇରେ ପଡ଼ି ମରିଛନ୍ତି, ତୋ ଭାଇ ସେମିତି ମରିବ ବେ, ମରିବ।
ନାଇଁ ନାଇଁ ଅପା, ନାଇଁ ନାଇଁ, ସେମିତି କୁହନ୍ତୁ।
ଏ ବାଦଲ, ଆରେ ଛିଡା ହେଇଛୁ କଣ? ମାଡ଼ ଷ୍ଟାର୍ଟ। ଆବେ କହ ଶ୍ରାବଣୀ। ଏ ଭାଇ, ଏମାନେ ମତେ ବହୁତ କଷ୍ଟ ଦଉଛନ୍ତି, ବହୁତ ଯନ୍ତ୍ରଣା ଦଉଛନ୍ତି। ମତେ ବଞ୍ଚେଇ ଦେଲ ଭାଇ, ମତେ ବଞ୍ଚେଇ ଦେ। ଆବେ କହ।
ଭାଇ, ଦେଖି ଯାଅ ଭାଇ, ଏମାନେ ମତେ ବହୁତ କଷ୍ଟ ଦଉଛନ୍ତି ଲୋ ଭାଇ, ଖୁବ ଯାତନା ଦଉଛନ୍ତି। ଦେଖି ଯାଅ ଭାଇ, ଥରେ ଆସି ଦେଖି।
ଏମିତି ଡାଇଲଗ କହିଲେ ଦର୍ଶକମାନଙ୍କ ମନକୁ ଛୁଇଁବ ତ? ଲମ୍ବା ହେୟାର, ଚିକଣିଆ ଚେହେରା, ଗାଢ଼ ଲିପଷ୍ଟିକ୍ ଲଗେଇଦେଲେ କେହି କେବେ ଟ୍ରାଜେଡି କୁଇନ୍ ହେଅନ୍ତିନି ବେ। ପ୍ରଥମେ ବୁଝିବାକୁ ପଡ଼ିବ ତୋ ଚରିତ୍ର ଆଉ ତୁ କଣ, ତାପରେ ତୋ ବେଶ ପରିପାଟି, ତାପରେ ମୋସନ, ତାପରେ ଡାଇଲଗ। ଏ ଗ୍ଲିସରିନ୍ ଲଗେଇଦେଲେ ସମସ୍ତଙ୍କ ଆଖିରେ ଲୁହ ଝରେ ନା, ହେଲେ ହିରୋଇନ ମାନଙ୍କୁ ଆପେ ଆପେ ଲୁହ ନିଗାଡ଼ିବା ପାଇଁ ପଡ଼େ। କଣ ଶ୍ରାବଣୀ? ଆବେ କଣ? ଆଉ ଏମିତି କାନ୍ଦ, ଦର୍ଶକମାନେ ଭାବ ବିହ୍ୱଳ ହେଇ କହିବେ, କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା। କାନ୍ଦିଲେ ଲୁହ ସରିଯିବ।